ହାତରେ ଉଠେଇ ଦେଖନ୍ତୁ, ଏଇ ସ୍ମେଲ୍ ହେଇଗଲା। ଏଇଟା ବିଲ୍ ନାହିଁ ମାନେ ଆମେ ନଷ୍ଟ କରିବୁ।
ବିଲ୍ ନାହିଁ କେମିତି ଜାଣୁଛୁ? ଏରେ ଫୋପାଡ଼ ଏଇ।
ଚାଲ ତ୍ରିନାଥ।
ପାର୍ବଣକୁ ଆଖି ଆଗରେ ରଖି ଏବେ ଆକ୍ସନ ମୋଡ୍ରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। କଟକ ରାଣୀହାଟ ଛକରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ରାସ୍ତା କଡ଼ର ଖାଦ୍ୟ ଷ୍ଟଲର ଖାଦ୍ୟର ମାନ ଯାଞ୍ଚ ସମେତ ଯେଉଁ ଖାଦ୍ୟ ନଷ୍ଟ ହୋଇଯାଇଛି ତାକୁ ନଷ୍ଟ ବି କରାଯାଉଛି।
ତେଲ ଗଲାଣି ରେ ବାପା, ଛଅ ଥର ଛଣା ହେଲାଣି।
ଆମର ଯେହେତୁ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି, ଗଣେଶ ପୂଜା ବି ଆରମ୍ଭ ହେଲା, ଯେହେତୁ ଅୟ ଆରମ୍ଭ ଏ ପର୍ବର, ତେଣୁ ସେଇ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଛୋଟ ବଡ଼ ଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତକାରୀଙ୍କୁ ଆମେ ଚେକ୍ କରୁଛୁ। ଦୁଇଟା ପାର୍ଟରେ ଆମେ ଚେକ୍ କରୁଛୁ। ଗୋଟେ ହେଲା ଆମର ଗୋଟେ ଲାଇସେନ୍ସ, ଆଉ ଗୋଟେ ହେଲା ସାନିଟେସନ୍, ଯେଉଁଟା କ୍ୱାଲିଟି କଲର୍ ମିଶାଇବେନି। ଯେଉଁ ସାନିଟେସନ୍ ଆଉ ଇଏ ଉପରେ ଦୁଇଟା ପାର୍ଟ ଉପରେ ଆମେ ଚେକ୍ ପ୍ରାଧାନ୍ୟ ଦେଉଛୁ ଏବଂ ସେଥିରେ ଯିଏ ବ୍ୟତିକ୍ରମ କରୁଛନ୍ତି ଆମର ଫାଇନ୍ କରାହେଉଛି ଏବଂ ଦରକାର ପଡ଼ିଲେ ମଧ୍ୟ ସିଲ୍ କରାହେବ।
ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଫୁଡ୍ ସେଫ୍ଟି ଅଧିକାରୀଙ୍କ ସମେତ ବିଭିନ୍ନ ଅଧିକାରୀ ଯାଞ୍ଚରେ ସାମିଲ ଅଛନ୍ତି। କାଲିଠାରୁ ଗଣେଶ ପୂଜା ସହ କଟକରେ ପାର୍ବଣ ଆରମ୍ଭ ହେଉଥିବା ବେଳେ ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ରୋକିବା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ ଏବେ କଡ଼ାକଡ଼ି କରାଯାଇଛି।
ଅନ୍ୟ ସେ ଯୁକ୍ତି କରନି।
କରୁଛ ମାମୁରେ କାଇଁ ଯୁକ୍ତି କରିବୁନୁ?
ଆଉ କାହିଁ ଯୁକ୍ତି କରିବ?
ପଚାରିବ।
ନାଇଁ, ଯୁକ୍ତି କରିପାରିବନି।
କେଏଫସି ହଉଛି ନା ତମେ ଜାଣିଛ?
ହଁ,
କେଏଫସି ବଡ ବଡ ହୋଟେଲ ହଉଛି ନା ଜାଣିଛ?
ଓଜନ ମାନେ
ଆଉ
ବଡ ବଡ କଣ ତମେ କାଲା ନା କଣ? ମୁଁ କହୁଛି ବଡ ବଡ ହୋଟେଲ ନା କଣ?
ଆପଣ କାଲା ଓଜନ କାଲା ହଁ,
ମୁଁ ପଚାରୁଛି ପରା। ଆଉ ମୁଁ କହୁଛି ବଡ ବଡ ହୋଟେଲ ହଉଛି ନା ତମେ ଜାଣିଛ? ଆଉ
ନାଇଁ, ମୁଁ ଜାଣିନି।
ଜାଣିନ ତ ପଚାରୁଛ କାହିଁ?
ଜାଣିନ ତ ପୁଣି ପଚାରୁଛ କାଇଁ?
ସ୍ୱାସ୍ଥ୍ୟ ବିଭାଗ ଆସିକି ପହଞ୍ଚିଲେ, ହଠାତ୍ ପହଞ୍ଚିଲେ, ଆମକୁ ଫୁଡ୍ ଲାଇସେନ୍ସ ମାଗିଲେ। ଆମର ଆଜ୍ଞା ସିଜିନ୍ ବେପାର, ସରବତ ଦୋକାନ ହୁଏ, ସରବତ ଦୋକାନ ଲାଇସେନ୍ସଟା ଅଛି। ଯେହେତୁ ସିଝା ମକା ଆମେ ବିକୁଛୁ, ତା ବିଷୟରେ କିଛି ଲାଇସେନ୍ସ ଆମେ ଆମର କିଛି ଇଏ ନାହିଁ, ଧାରଣା ନାହିଁ। ଇଏ ଆସିକି କହିଲେ ଯେ ଆପଣଙ୍କର ସିଝା ମକା 6 ମାସର। ଆଜ୍ଞା, ଚାଷୀ ତ ତୋଳିଲେ ରାତିରେ, ସକାଳେ 17 ଟଙ୍କା ବିକିଲା, ଆମେ କିଣିକି ଆଣି ବିକିଲୁ। ଆଉ ସିଝା ମକା 6 ମାସର କେଉଁଠି ଆଜ୍ଞା ରହିଲା?
କେମିତି ଜାଣିଲେ ସେ 6 ମାସର ବୋଲି କହିଲେ?
ସେ ତ କିଛି ମେସିନ୍ ଫେସିନ୍ ଆଣେ, କହିଲେ ଆପଣ ବିଲ୍ ଦେଖାନ୍ତୁ। ମକାର ଆଜ୍ଞା କେଉଁଠି ବିଲ୍ ଦେଖାଯାଏ କୁହନ୍ତୁ? ମକାର କେଉଁଠି ବିଲ୍ ଦେଖାଯାଏ କି? ଦେଖାଯାଏନି। ଜବରଦସ୍ତ କରିକି କହିଲେ ଜିନିଷ ଫୋପାଡ଼ି ଦେବୁ, ନେଇଯିବୁ, ଇଏ କରିବୁ। ଗରିବ ଲୋକ ହଇରାଣ କରିବା ପାଇଁକା କଟକ ମ୍ୟୁନିସିପାଲିଟି ସିଏମ୍ସିର ଏଇ ଗୋଟେ ଇଏ। ଆଉ ଆଗକୁ ପର୍ବ ଋତୁ ଆଉଛି, ତାଙ୍କୁ
ଇଏ ଜାଣିକି ଆପଣମାନେ ସବୁ ଛୋଟ ଦୋକାନ ଜାଣିକି ହଇରାଣ କରୁଛନ୍ତି କି ବଡ଼ ଦୋକାନକୁ ଛାଡ଼ିକି?
ଟିକେ ପଇସା ପତ୍ର ପୂଜା ପାଇଁ ଦରକାର, ସବୁ ପୂଜା ପାଇଁ ପକେଟ୍ ଗରମ ହେବା ଦରକାର।
ତେବେ ବର୍ତ୍ତମାନ ସେମିତି ବି ବର୍ଷାର ସମୟ। ତେବେ ଏହି ସମୟରେ କିଛି ଅପମିଶ୍ରିତ ବାସି ଖାଦ୍ୟ ଆପଣଙ୍କୁ ଅନେକ ଅକଳରେ ମଧ୍ୟ ପକାଇପାରେ। ତେବେ ସ୍ୱାସ୍ଥ୍ୟ ପ୍ରତି ସଜାଗ ହୁଅନ୍ତୁ ଏବଂ ଦୋକାନୀ ଭାଇମାନେ ମଧ୍ୟ ସତେଜ ଖାଦ୍ୟ ହିଁ ଲୋକମାନଙ୍କୁ ଦିଅନ୍ତୁ। କାହା ସ୍ୱାସ୍ଥ୍ୟ ସହିତ ଖେଳିବା ସତରେ ଗୋଟିଏ ବଡ଼ ବିପଦ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।